ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପୁଣି ଥରେ ସମସ୍ୟାରେ କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ତାଙ୍କ ସହ ସିଙ୍ଗର ରୁକୁ ସୁନାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଥର ଭଜନକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ହ୍ୟୁମାନ୍ ସାଗର ଓ ରୁକୁ ସୁନାଙ୍କ ନାଁରେ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ ଶିବ ସୁନ୍ଦର ସ୍ୱାଇଁ। ସାମାଜିକ ଗଣମାଧ୍ୟମରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଉଭୟ ହ୍ୟୁମାନ୍ ସାଗର ଓ ରୁକୁ ସୁନା ଜଗନ୍ନାଥଙ୍କ ଭଜନକୁ ଅଶ୍ଳୀଳ ଭାବରେ ଗାଇବା ଶୁଣିବାକୁ ମିଳିଛି। ଏପରି କାର୍ଯ୍ୟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। କେବଳ ଏହି ଦୁଇଜଣଙ୍କ ବିରୋଧରେ ନୁହେଁ, ଯେଉଁମାନେ ଏହି ଭିଡିଓରେ ଦେଖାଯାଉଛି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହାସହ ଯେଉଁ ଷ୍ଟୁଡିଓରେ ଏହି ଗୀତ ରେକର୍ଡ ହୋଇଛି ତାହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକ ରହିଛି ବୋଲି ଅଭିଯୋଗକାରୀ କହିଛନ୍ତି। ଏପରିକି ତାଙ୍କୁ ବ୍ୟାନ୍ କରିବା ଦରକାର ବୋଲି ମଧ୍ୟ ଦାବି ହୋଇଛି। ପରବର୍ତ୍ତୀ ଖବର, ଗତକାଲି ପୁରୀ ରଥଯାତ୍ରାରେ ଦେଖିବାକୁ ମିଳିଲା ଏକ ବିରଳ ଦୃଶ୍ୟ। ଏହା କୌଣସି ଧାର୍ମିକ ଘଟଣା ହୋଇ ନଥିଲେ ମଧ୍ୟ ସାରା ଓଡ଼ିଶାରେ ତାହା ବେଶ ଚର୍ଚ୍ଚା ଚାଲିଛି। ତାହା ହେଲା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ଦାଣ୍ଡରେ ମଞ୍ଚ ତଳୁ ରାଷ୍ଟ୍ରପତିଙ୍କୁ ନମସ୍କାର ମାରିବା। ସେ ନମସ୍କାର ମାରି ଫେରିଯାଉଥିବା ବେଳେ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ତଳକୁ ଆସି ନବୀନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ଏହି ଦୃଶ୍ୟ ଯେତେବେଳେ ସେଠାରେ ଉପସ୍ଥିତ ଭକ୍ତ ଏବଂ ଟିଭି ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକ ଦେଖିଲେ, ସେତେବେଳେ ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ କାଲି ନିଜେ ନବୀନ ମଞ୍ଚ ଉପରେ ବସୁଥିବା ବେଳେ ସମୟକ୍ରମେ ସେ ଆଜି ମଞ୍ଚ ତଳେ ନମସ୍କାର ମାରିବାକୁ ପଡ଼ିଲା। ତେବେ ସାଧାରଣ ଲୋକେ ଏହାକୁ ନେଇ ବେଶ ପ୍ରଶଂସା କରିଛନ୍ତି। କାରଣ ହେଲା ଯେ ନବୀନ ବର୍ତ୍ତମାନ ସାଧାରଣ ଭକ୍ତଙ୍କ ପରି ବଡ଼ଦାଣ୍ଡରେ ବୁଲିଛନ୍ତି। ନା ତାଙ୍କ ପାଖରେ ଥିଲା 24 ବର୍ଷ ଶାସନ କରୁଥିବାର ଗର୍ବ, ନା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅହଙ୍କାର। ନିଜର ସୀମିତ ସୁରକ୍ଷା କର୍ମୀଙ୍କ ସହିତ ନବୀନ ଗତକାଲି ରଥଯାତ୍ରା ଭିଡ଼ ଭିତରେ ସେ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ। ସେଠାରେ ସେବାୟତମାନେ ତାଙ୍କୁ ଠାକୁରଙ୍କ ପାଟବସ୍ତ୍ର ଦେଇ ସ୍ୱାଗତ କରିଥିଲେ। ସେବାୟତଙ୍କ ଗହଣରେ ସେ ରଥ ଦଉଡ଼ି ଛୁଇଁବା ସହିତ ଚାଲି ଚାଲି ଭକ୍ତଙ୍କୁ ଅଭିନନ୍ଦନ ଜଣାଉଥିଲେ। ଏହି ଭିତରେ ସେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ବସିଥିବା ମଞ୍ଚ ନିକଟକୁ ଆସିଥିଲେ। ମଞ୍ଚକୁ ଯିବା ପାଇଁ ରେଡ୍ କାର୍ପେଟ ବିଛାଯାଇଥିବା ସିଡ଼ି କରାଯାଇଥିଲା। ହେଲେ ନବୀନ ପଟ୍ଟନାୟକ ସେହି ସିଡ଼ି ନିକଟକୁ ଆସିଥିଲେ ମଧ୍ୟ ସେ ଉପରକୁ ଉଠିଲେ ନାହିଁ। ସେ ସିଡ଼ି ପାର ହୋଇ ମଞ୍ଚ ତଳେ ଛିଡ଼ା ହୋଇ ଉପରେ ବସିଥିବା ରାଷ୍ଟ୍ରପତିଙ୍କୁ ନମସ୍କାର କରିଥିଲେ। ଏହି ସମୟର ପରିବେଶ ଥିଲା ବେଶ ଭାବବିହ୍ୱଳ। ମଞ୍ଚ ଉପରେ ଥିବା ରାଷ୍ଟ୍ରପତି ସମେତ ସମସ୍ତେ ନିଜ ଆସନରୁ ଛିଡ଼ା ହୋଇ ନବୀନଙ୍କୁ ନମସ୍କାର କରିଥିଲେ। ନବୀନ ସେଠାରୁ ଫେରିବାକୁ ଯାଉଥିବା ବେଳେ ରାଷ୍ଟ୍ରପତି ତାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଧର୍ମେନ୍ଦ୍ରଙ୍କୁ ଇସାରା ଦେଇଥିଲେ। ଧର୍ମେନ୍ଦ୍ର ତୁରନ୍ତ ତଳକୁ ଦୌଡ଼ି ଯାଇ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ଧର୍ମେନ୍ଦ୍ର ନବୀନଙ୍କ ସହିତ କଣ କଥା ହେଲେ ତାହା ଜଣାପଡ଼ି ନଥିଲେ ମଧ୍ୟ ବୋଧହୁଏ ନବୀନ ମଞ୍ଚ ଉପରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଅନୁରୋଧ ପରେ ନବୀନ ମଞ୍ଚ ଉପରକୁ ଯାଇଥିଲେ। ସେଠାରେ ମଧ୍ୟ ସେ ରାଷ୍ଟ୍ରପତିଙ୍କୁ ଦେଖା କରି ବୋଧହୁଏ ଫେରି ଆସିବାକୁ ଚାହୁଁଥିଲେ। ହେଲେ ରାଷ୍ଟ୍ରପତି ନବୀନଙ୍କୁ ଏକ ଆସନରେ ବସିବା ପାଇଁ ଇସାରା କରିଥିଲେ। ତାଙ୍କ ଅନୁରୋଧରେ ନବୀନ ରାଜ୍ୟପାଳଙ୍କ ପାଖ ଆସନରେ ବସିଥିଲେ। ସେଠାରେ ସୂଚନା ଓ ଲୋକସମ୍ପର୍କ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ଉନ୍ମୋଚନ କରିଥିଲେ। ନବୀନଙ୍କ ଏପରି ସାଧାରଣ ଲୋକଙ୍କ ପରି ବ୍ୟବହାର ଏବଂ ମଞ୍ଚ ତଳୁ ରାଷ୍ଟ୍ରପତିଙ୍କୁ ନମସ୍କାର ମାରିବା ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏପରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ ଚର୍ଚ୍ଚା ହେବାରେ ଲାଗିଛି। ପୂର୍ବରୁ ନବୀନ ମୋହନ ମାଝୀଙ୍କ ଶପଥ ପାଠ ଉତ୍ସବରେ ଯୋଗଦେଇ ଏକ ବିରଳ ଉଦାହରଣ ସୃଷ୍ଟି କରିଥିଲେ। ବର୍ତ୍ତମାନ ରଥଯାତ୍ରା ସମୟରେ ମଞ୍ଚ ତଳେ ବୁଲିବା ନେଇ ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚା ଚାଲିଛି। ସମସ୍ତେ ନବୀନଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋମବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍ ମୋହନ ମାଝୀ। ରାଜ୍ୟରେ ଆଉ ରହିବନି ଜବରଦଖଲ। ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ।
ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ଜବରଦଖଲ ହଟାଇବାକୁ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସାରା ରାଜ୍ୟରେ ସରକାରୀ ଜମିରୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜମି ଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ତେଣୁ ସରକାରୀ ଜମିକୁ କେହି ଜବରଦଖଲ କରିପାରିବେ ନାହିଁ। ଏହା ବେଆଇନ ଭାବେ ଗଣାଯାଉଛି। ମୋହନ ମାଝୀ କହିଛନ୍ତି, ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଇବା ଆବଶ୍ୟକ। ଆଉ ରାଜ୍ୟ ସରକାର ଏଥିପାଇଁ ଦୃଢ଼ ସଂକଳ୍ପବଦ୍ଧ। ରାଜ୍ୟରେ ଯେତେ ସବୁ ଜବରଦଖଲ ଜମି ରହିଛି, ସେଗୁଡ଼ିକୁ ନିଜ ଅକ୍ତିଆରକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଖୁବଶୀଘ୍ର ଏହା କାର୍ଯ୍ୟକାରୀ ହେବା ସହିତ ଜବରଦଖଲ ଜମି ଅଣାଯିବ।